ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ମୁନିକୁମାର, ଆମେ ମହର୍ଷି ଭରଦ୍ୱାଜଙ୍କର ଦର୍ଶନ ପାଇଁ ଆସିଛୁ।
ମୁଁ ଗୁରୁଦେବଙ୍କୁ କହି ଆସୁଛି।
ଲକ୍ଷ୍ମଣ, ଜଣାପଡ଼ୁଛି ମୁନିବର ଭରଦ୍ୱାଜ ଅଗ୍ନିଯଜ୍ଞ କରୁଛନ୍ତି। ଦେଖ, ତାର ପବିତ୍ର ଧୂଆଁ ଉଠୁଛି।
ପ୍ରଣାମ ଗୁରୁଦେବ।
କଣ ହେଲା ସଦାନନ୍ଦ?
ଗୁରୁଦେବ, ତିନି ଜଣ ବ୍ୟକ୍ତି ଆପଣଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଶ୍ରମରେ ପ୍ରବେଶ ପାଇଁ ଅନୁମତି ମାଗୁଛନ୍ତି।
ସେମାନଙ୍କୁ ଆଦରରେ ଆଶ୍ରମକୁ ନେଇ ଆସ।
ଆସନ୍ତୁ, ଗୁରୁଦେବ ଆପଣଙ୍କର ଅପେକ୍ଷା କରୁଛନ୍ତି।
ଧନ୍ୟବାଦ। ମିତ୍ର ଶୁଣ, ଅସ୍ତ୍ରଶସ୍ତ୍ର ସାଙ୍ଗରେ ନେଇ ମୁନି ଆଶ୍ରମରେ ପ୍ରବେଶ କରିବା ମର୍ଯ୍ୟାଦା ବିରୁଦ୍ଧ। ଏହା ହିଁ ଉଚିତ ହେବ ଯେ ତାକୁ ଆଶ୍ରମ ବାହାରେ ରଖାଯାଉ।
ଆଣନ୍ତୁ, ଏହାକୁ ମୁଁ ରଖୁଛି।
ଯାହା ଇଚ୍ଛା।
ମୁନିଶ୍ରେଷ୍ଠ, ମୁଁ ମହାରାଜ ଦଶରଥଙ୍କର ପୁଅ ରାମ ଆପଣଙ୍କ ଶ୍ରୀଚରଣରେ ପ୍ରଣାମ ଜଣାଏ।
ଚିରଞ୍ଜୀବୀ ହୁଅ, ଯଶସ୍ୱୀ ହୁଅ।
ଏ ମୋର ଛୋଟ ଭାଇ ଲକ୍ଷ୍ମଣ,
କଲ୍ୟାଣମସ୍ତୁ।
ଏ ଜନକ ରାଜଙ୍କର ପୁତ୍ରୀ ଓ ମୋର କଲ୍ୟାଣମୟୀ ପତ୍ନୀ ସୀତା।
ଅଖଣ୍ଡ ସୌଭାଗ୍ୟବତୀ ଭବ।
ଏ ଗଙ୍ଗା ସେପାରି ପ୍ରଦେଶର ନିଷାଦମାନଙ୍କର ରାଜା ମୋର ମିତ୍ର ଗୁହ ବଣରେ କିଛି ସାହାଯ୍ୟ କରିବାକୁ ସାଙ୍ଗରେ ଆସିଛନ୍ତି।
ମୁଁ ତ ଆପଣଙ୍କର ସେବକ ମୁନିରାଜ।
ଆୟୁଷ୍ମାନ ଭବ। ହେ ରଘୁନନ୍ଦନ, ଆପଣମାନଙ୍କର ଆମ ଆଶ୍ରମରେ ସ୍ୱାଗତ। ଜଳଗ୍ରହଣ କରନ୍ତୁ। ସଦାନନ୍ଦ,
ଆସନ୍ତୁ ହେ ରାମ, ସ୍ଥାନ ଗ୍ରହଣ କରନ୍ତୁ। ବସ ହେ ଜନକ ନନ୍ଦିନୀ। ଏ କ'ଣ ନିଷାଦ ରାଜ, ଶ୍ରୀରାମଙ୍କ ବନ୍ଧୁ ତୁମେ, ତାଙ୍କ ସହିତ ସମ ଆସନରେ ବସ।
ନା ନା ମୁନିବର, ମୁଁ ତ ନୀଚ ଜାତିର, ବହୁତ ଛୋଟ ଲୋକ।
ନିଜକୁ ଛୋଟ ମନେ କରିବା ହିଁ ତୁମ ମହାନତା। ତାପରେ ନୀଚ ହେବା କଥା। ଶ୍ରୀରାମ ଯେ କାହାରିକୁ ନୀଚ କରିନାହାନ୍ତି। ରାମଙ୍କର ମିତ୍ର ହୋଇ ନିଜକୁ ନୀଚ କହୁଛ କେମିତି? ଯାହାକୁ ପ୍ରଭୁଙ୍କର ପ୍ରିୟ, ହରିଙ୍କର ଜନ କୁହାଯାଏ, ତାକୁ ତାର ସ୍ଥାନ ସବୁଠୁ ଉଚ୍ଚରେ। ଆସନ ଗ୍ରହଣ କର।
ଧନ୍ୟବାଦ।
ହେ ରଘୁନନ୍ଦନ, ବ୍ରହ୍ମଋଷି ବିଶ୍ୱାମିତ୍ରଙ୍କ ଆଶ୍ରମରେ ତୁମେ ଯେଉଁ ସାହସ, ଯେଉଁ ଦିବ୍ୟ ପରାକ୍ରମ ଦେଖାଇଲ, ତାର କୀର୍ତ୍ତି ଶୁଣିଲା ପରଠୁ ମୁଁ ତୁମର ଦର୍ଶନ ପାଇଁ ଉତ୍ସୁକ ଥିଲି। ହେ ମହାମାନବ, ଆମର ଏ ତପୋବନରେ ତୁମର ଆତିଥେୟ କରି ମୋତେ ଏମିତି ଅଲୌକିକ ଆନନ୍ଦର ଅନୁଭୂତି ହେଉଛି, ଯେପରି ମୋର ସାରା ଜୀବନର ତପସ୍ୟା ଆଉ ସାଧନାର ସୁଫଳ ପାଇଛି, ଯେପରି ମୋର ସମ୍ପୂର୍ଣ୍ଣ ଜୀବନର ପୁଣ୍ୟ ଫଳୀଭୂତ ହେଉଛି। ହେ ମୁନୀଶ୍ୱର, ଆପଣ ଯାହାର ଆଦର କରନ୍ତି ସେ ବିନା ଚେଷ୍ଟାରେ ମହାନ ହୁଏ। ଆପଣଙ୍କର କେବଳ ଦର୍ଶନ ମାତ୍ର ପାଇ ମନୁଷ୍ୟ ସବୁ ଦୁଃଖରୁ ନିବୃତ୍ତ ହୋଇଯାଏ। ଧନ୍ୟ ତୁମେ ରାମ, ଧନ୍ୟ ତୁମେ। କେବଳ ଗୋଟିଏ କଥା ମୋ ମନକୁ ଘାରୁଛି। ମୋର ପରମ ମିତ୍ର ମହାରାଜ ଦଶରଥ ବିନା ଅପରାଧରେ ତୁମକୁ ବନବାସ କାହିଁକି ଦେଲେ? ଆପଣ ତ ତ୍ରିକାଳଦର୍ଶୀ, ସର୍ବଜ୍ଞ ବି। ଆପଣ ଜାଣନ୍ତି ଯେ ପିତାଶ୍ରୀ ମୋତେ ବନବାସ ଦେଇ ମୋ ଉପରେ କେତେ ଉପକାର କରିଛନ୍ତି ଯେ ମୁଁ ଆପଣଙ୍କ ପରି ମହାତ୍ମାଙ୍କର ଦର୍ଶନ ପାଇଲି। ହେ ପୁରୁଷୋତ୍ତମ, ନିଜ ମର୍ଯ୍ୟାଦାର ଅନୁକୂଳ ହିଁ ତୁମର ନିର୍ବିକାର ଭାବ ରହିଛି। କୌଣସି ଅପରାଧ ବିନା ନିର୍ବାସିତ ହୋଇ ତୁମେ ବନବାସର ଦୁଃଖ ପାଇବ, ଏକଥା ଚିନ୍ତା କରି ବି ମୋର ମନ ଅତ୍ୟନ୍ତ ବ୍ୟଥିତ ହେଉଛି। ବିଶ୍ୱାସ କରନ୍ତୁ ପୂଜ୍ୟବର, ମୁଁ ରାଣ ନେଇ କହୁଛି, ଅଳ୍ପ ମାତ୍ର ବି ଦୁଃଖ ନାହିଁ ବନବାସରେ। ଅତ୍ୟନ୍ତ ଆନନ୍ଦଦାୟକ ଅନୁଭବ ହେଉଛି ବନବାସର ନବଜୀବନରେ। ଆପଣଙ୍କ ପରି ମହାମାନବ, ମୁନିଗଣ ଓ ତପସ୍ୱୀମାନଙ୍କର ଦର୍ଶନ ପାଇବୁ। ବିଭିନ୍ନ ପ୍ରକାର ସାହସ, ସତ୍କର୍ମ ଓ ଅସହାୟ ଲୋକଙ୍କ ସେବାର ଅବସର ମିଳିବ। ଧନ୍ୟ ରଘୁକୁଳ କେଶରୀ, ଧନ୍ୟ ତୁମେ। ତୁମର ଆତ୍ମବଳ, ଆତ୍ମବିଶ୍ୱାସ ଆମ ତପସ୍ୱୀମାନଙ୍କଠୁ ବି ବେଶୀ। ପିତୃ ଆଜ୍ଞା ପାଳନ କରିବାର ତୁମର ଆଦର୍ଶ ଆର୍ଯ୍ୟ ସନ୍ତାନମାନଙ୍କ ପାଇଁ ଅନନ୍ତ କାଳ ପର୍ଯ୍ୟନ୍ତ ଏ ଗୋଟିଏ ଜ୍ୱଳନ୍ତ ଦୀପସ୍ତମ୍ଭ ହୋଇ ରହିବ। ବତ୍ସ, ଗଙ୍ଗା ଓ ଯମୁନାର ମିଳନ ସ୍ଥଳରେ ଏ ସ୍ଥାନ ବଡ଼ ହିଁ ପବିତ୍ର ଓ ବଡ଼ ହିଁ ସୁନ୍ଦର। ମୁଁ ଚାହୁଁଛି ଯେ ଏବେ ତୁମେ ଦେବୀ ସୀତା ଓ ନିଜ ଅନୁଜ ଲକ୍ଷ୍ମଣଙ୍କ ସହିତ ଏ ଆଶ୍ରମରେ ଶାନ୍ତିପୂର୍ବକ ବସବାସ କର। କ୍ଷମା ମୁନିବର, ଏଠାରେ ବାସ କରିବା ଅନୁକୂଳ ହେବନି। କାହିଁକି ବତ୍ସ? ତୀର୍ଥରାଜ ପ୍ରୟାଗର ପବିତ୍ର ଭୂମିରେ ବାସ କରିବା ବାଧା କ'ଣ? ଆମ ରାଜ୍ୟର ସୀମା ଏଠାରୁ ଅଳ୍ପ ଦୂରରେ। ଜଣାପଡ଼ିଲେ ଅଯୋଧ୍ୟାବାସୀ ଏକମୁହାଁ ଧାଇଁବେ। ଆପଣଙ୍କ ଆଶ୍ରମର ଶାନ୍ତି ଭଙ୍ଗ ହେବ, ଆଉ ଆମର ଉଦ୍ଦେଶ୍ୟ ବି ପୂର୍ଣ୍ଣ ହେବନି। ତେଣୁ ଏକାନ୍ତ ସ୍ଥଳରେ କୌଣସି ସ୍ଥାନ କୃପା କରି କହନ୍ତୁ। ଏଠୁ 10 କୋଶ ଦୂରେ ଚିତ୍ରକୂଟ ନାମରେ ଏକ ପରମ ପବିତ୍ର ଓ ସୁନ୍ଦର ପର୍ବତ ରହିଛି। ସେଠାରେ ବହୁ ସାଧୁ ତପସ୍ୱୀ ତପସ୍ୟାରେ ଲୀନ ରହିଥାନ୍ତି। ସେ ସ୍ଥାନ ତୁମ ପାଇଁ ଉପଯୁକ୍ତ। ଚିତ୍ରକୂଟ କେଉଁ ବାଟରେ ଯିବା ଉପଯୁକ୍ତ ମୁନିବର? ରାମ, ତୁମେ ଯେଉଁ ବାଟ ଦେଇ ଯିବ ସେ ବାଟ ସୁଗମ ହୋଇଯିବ। ସେଥିପାଇଁ ତୁମକୁ ଯମୁନା ପାରି କରିବାକୁ ହେବ। ସେଠି କୌଣସି ନୌକା ମିଳିବନି। ନିଷାଦରାଜ ତୁମ ସାଙ୍ଗରେ ଅଛନ୍ତି। ତାଙ୍କର ସାହାଯ୍ୟରେ ବାଉଁଶର ଏକ ଭେଲା ତିଆରି କରିବ। ସେପାରି କିଛି ଦୂର ଗଲେ ଶ୍ୟାମବଟ ନାମରେ ଗୋଟିଏ ପବିତ୍ର ବଟବୃକ୍ଷ ଅଛି। ତାର ଛାଇରେ ଅନେକ ସୁପ୍ତ ପୁରୁଷ ସାଧନାରେ ଲୀନ ଅଛନ୍ତି। ସେମାନେ ଦେଖାଯିବେ ନାହିଁ। ତାଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେବ। ସେଠାରୁ ହିଁ ତୁମକୁ ଚିତ୍ରକୂଟ ପାଇଁ ରାସ୍ତା ମିଳିବ। ରାମ, ତୁମର ଏ ବନବାସ ଜଗତ ପାଇଁ କଲ୍ୟାଣକାରୀ ସିଦ୍ଧ ହେଉ। ମୁଁ ପିତା ପରି ସର୍ବଦା ତୁମ କଲ୍ୟାଣ କାମନାରେ ଲୀନ ରହିବି। ଯାହା ଆଜ୍ଞା ମୁନିବର।
ଭାଇ, ଧନୁ ଦିଅ, ମୁଁ ରଖୁଛି। ଛାଡ଼ନ୍ତୁ ନିଷାଦରାଜ, ମୁଁ ଏସବୁ କରେ।
ଯାହା ଆପଣଙ୍କ ଇଚ୍ଛା। ସରକାର, ଗୋଟି ଗୋଟି ବାଉଁଶ ବାଛି ବେଡ଼ା ବାନ୍ଧିଛି, କେବଳ ତାକୁ ସମ୍ଭାଳି ଚଳାଇବାର ଅଛି। ବାସ୍, ବେଡ଼ା ପ୍ରସ୍ତୁତ।
ଆଚ୍ଛା ବନ୍ଧୁ, ତୁମେ ମୋର ଖୁବ୍ ସାହାଯ୍ୟ କଲ। ମୁଁ ସଦା ତୁମର ଋଣୀ ରହିବି। ଆମେ ଏବେ ଯମୁନା ପାରି ହେବୁ, ଆଉ ତୁମେ ଘରକୁ ଫେରିଯାଅ।
କଣ କରୁଛନ୍ତି ସରକାର? କଣ କହୁଛନ୍ତି?
ନିଷାଦରାଜ, ତୁମେ ଶପଥ କରିଥିଲ ନା, ଯେବେ ମୁଁ କହିବି ତୁମେ ଫେରିଯିବ?
ଏତେ କଠୋର ଶପଥ କରିଥିଲି, ଏବେ ତ ପୁରା ଯମୁନା ନଦୀ ପାର ହେବାକୁ ଅଛି, ଆଗରେ ବହୁତ ବିପଦ ଅଛି।
ବିପଦ ତ ପଦ ପଦରେ ଅଛି ନିଷାଦରାଜ। ଆମର ଠିକଣା ସ୍ଥିର ହେଲାଣି। ତୁମେ ବି ଅନିଶ୍ଚିତ କାଳ ପର୍ଯ୍ୟନ୍ତ ରାଜ୍ୟରୁ ଦୂରେଇ ରହିବା ଅନୁଚିତ। ଯିବା ଆଗରୁ ମୁଁ ତୁମ ଉପରେ ଏକ ଉତ୍ତରଦାୟିତ୍ୱ ଦେଉଛି। ଭରତ ବର୍ତ୍ତମାନ ରାଜ୍ୟଭାର ସମ୍ଭାଳିଛି। ତାକୁ ନିଜ ଶାସନ ବ୍ୟବସ୍ଥା କରିବାକୁ ଅଳ୍ପ ସମୟ ଲାଗିବ। ତୁମ ରାଜ୍ୟ କୌଶଳ ଦେଶ ସୀମାରେ। ସେଥିପାଇଁ ଯେ ପର୍ଯ୍ୟନ୍ତ ଭରତ ରାଜ୍ୟଭାର ସମ୍ଭାଳିବ ନାହିଁ, ତୁମେ ସୀମା ରକ୍ଷା କରିବ।
ଆପଣ ଭୟ କରନ୍ତୁନି ସରକାର, ମୁଁ ଆପଣଙ୍କୁ କଥା ଦେଉଛି, ଆମ ନିଷାଦମାନଙ୍କ ଶବ ଉପରେ ଚାଲି ହିଁ ଶତ୍ରୁକୁ ସୀମା ପାରିବାକୁ ପଡ଼ିବ। ଏହା ମୋର ବଚନ।
ଆଚ୍ଛା ବନ୍ଧୁ।
ଯେ ବିଛଡ଼େ ଲୁହେ ଭାସି ଯାଏ, ନା ବି କହେଉ ବାନିସାଦ। ଧୀର ବୀର ରଘୁବୀର ମନେ ନା କିଛି ଖୁସି ନା ବିଷାଦ। ଗଭୀର ଏ ନଦୀ ବାଉଁଶର ବେଡ଼ା, ଲଖନ ହାତରେ ଆହୁଲା, ଆଗରେ ବନ ଯେ ପଥ ନିର୍ଜନ ଯେ, ନା କେହି ସାଙ୍ଗେ ନା ଆଧାର। କଣ ଯେ କାହାର ଭାଗ୍ୟରେ ଲେଖା ବୁଝି ଯେ ହୁଏନି। ଜନ ଜନଙ୍କ ପ୍ରିୟ ରାମ ଲଖନ ସିୟ ବଣକୁ ଯାଆନ୍ତି। ଜନ ଜନଙ୍କ ପ୍ରିୟ ରାମ ଲଖନ ସିୟ ବଣକୁ ଯାଆନ୍ତି।
ହାତରେ ହାତ ଦେଇ ବସିବାର ସମୟ ନୁହେଁ। ତୁମେ କଣ ଭାବୁଛ, ରାଜା ମାମୁଁ ଘରୁ ଭରତକୁ ଡକାଇବେ? ଏହା ତୁମ ଭ୍ରମ ମାତ୍ର।
ଏବେ ବି ସେ ତୁମ ସତୁଣୀ ପାଖରେ। ନିଜର ଗୋଟିଏ ଗୁପ୍ତ ଦୂତକୁ ପଠାଇ ଭରତକୁ ଡକାଇ ଆଣ।
ଠିକ ଅଛି, ଡକାଇବା। କିନ୍ତୁ ମନ୍ଥରା, ଏବେ ତାର ସମୟ ଆସିନି, କାରଣ ସୁମନ୍ତ୍ର ସେ ତିନି ଜଣଙ୍କୁ ବଣରେ ଛାଡ଼ି ଏପର୍ଯ୍ୟନ୍ତ ଫେରି ଆସିନି। କେଜାଣେ କେଉଁ ଷଡ଼ଯନ୍ତ୍ର ଯେ। ତାକୁ ଫେରିବାକୁ ଦେ, ମନକୁ ଟିକେ ସନ୍ତୋଷ ମିଳିଯିବ ଯେ ରାମ 14 ବର୍ଷ ପାଇଁ ବନବାସୀ ହୋଇଗଲା। ତାପରେ ଆମକୁ କୌଣସି କଥାର ଚିନ୍ତା ରହିବନି, ବୁଝିଲ? ତୁମେ ଠିକ କହିଛ।
ନମସ୍କାର।
ପ୍ରଣାମ ମହାରାଜ, ସବ କୁଶଳ ମଙ୍ଗଳ ତ?
କୁଶଳ କଣରେ? ଯମୁନା ପର୍ଯ୍ୟନ୍ତ ଯାଇ ରାମ ମତେ ଫେରାଇ ଦେଲେ। ଭାବିନିଅ ଯେ କେବଳ ଶରୀର ଆସିଯାଇଛି, ମନ ତ ତାଙ୍କ ପାଖରେ ରହିଯାଇଛି।
ସୁମନ୍ତ ମନ୍ତ୍ରୀ ଆପଣଙ୍କ ବାଟ ଚାହିଁଛନ୍ତି।
କଣ କହୁଛ, ସୁମନ୍ତ୍ର ଯାଇନାହାନ୍ତି?
ନା, ଏ ସାମ୍ନାରେ ରଥରେ ଅଛନ୍ତି।
ଚାଲ।
ଆସନ୍ତୁ।
ପ୍ରଣାମ ମନ୍ତ୍ରୀବର, ପ୍ରଣାମ।
ପ୍ରଣାମ।
ମନ୍ତ୍ରୀ ଶ୍ରୀ ଏ ପର୍ଯ୍ୟନ୍ତ ଅଯୋଧ୍ୟା ଯାଇନାହାନ୍ତି?
ନିଷାଦ ରାଜ, ମୁଁ ପ୍ରତିଦିନ ଚେଷ୍ଟା କରେ, ପ୍ରତିଦିନ ରଥରେ ଘୋଡ଼ା ବାନ୍ଧେ। ନା ମୁଁ ପାଦ ଅଯୋଧ୍ୟା ଆଡ଼କୁ ବାହାରେ, ନା ମୁଁ ଘୋଡ଼ା ମାନେବି। ଖାଲି ରଥ ନେଇ ଅଯୋଧ୍ୟାବାସୀଙ୍କୁ କି ମୁହଁ ଦେଖାଇବି? ଏ ତ ସାହସ ନାହିଁ ମୋ ପାଖରେ, ଏ ତ ସାହସ ନାହିଁ ମୋ ପାଖରେ। ନିଷାଦ ରାଜ, ଏତିକି କୁହ ଯେ ତୁମେ ଶ୍ରୀରାମଙ୍କୁ କେଉଁଠି ଛାଡ଼ିଲ?
ସରକାର, ମୁଁ ତାଙ୍କୁ ଛାଡ଼ିବି କୋଉଠି? ସେ ମତେ ଛାଡ଼ି ଚିତ୍ରକୂଟ ଆଡ଼କୁ ଚାଲିଗଲେ।
ତେବେ ମୁଁ ଚିତ୍ରକୂଟ ଯିବି।
ନା ନା ମନ୍ତ୍ରୀବର ନା, ଆପଣଙ୍କୁ ରାମଙ୍କର ଆଜ୍ଞା ମନେ ନାହିଁ କି?
ଏ ଅବଜ୍ଞାର ମୋତେ ଯେତେ ବି ଦଣ୍ଡ ମିଳୁ, କିନ୍ତୁ ମୁଁ 14 ବରଷ ପରେ ଏହି ରଥରେ ତାକୁ ବସାଇ ଏକା ସାଙ୍ଗରେ ଅଯୋଧ୍ୟା ଫେରିବି।
ନା ମନ୍ତ୍ରୀବର, ଏହା ଉଚିତ ନୁହେଁ। ଏବେ ରାମଙ୍କର ଆଜ୍ଞା ପାଳନ ହିଁ ଆପଣଙ୍କ ଧର୍ମ ଅଟେ। ଅନ୍ୟଥା ରାଜା, ପ୍ରଜା ଆଉ ରାମଙ୍କର ଆପଣ ଦୋଷୀ ହୋଇଯିବେ। ମୋ ବିନତି ମାନନ୍ତୁ, ଆପଣ ଅଯୋଧ୍ୟାକୁ ଫେରିଯାଆନ୍ତୁ।
ନା।
ହଁ ମହାରାଜ, ମୋ ଉପରେ ଦୟାକରି ଆପଣ ଅଯୋଧ୍ୟା ଫେରିଯାଆନ୍ତୁ।
ନା।
ହଁ, ଆସନ୍ତୁ ମହାରାଜ। ଆପଣଙ୍କୁ ଶ୍ରୀରାମଙ୍କ ରାଣ। ଅଯୋଧ୍ୟା ଫେରିଯାଆନ୍ତୁ ମହାରାଜ, ନହେଲେ ଶ୍ରୀରାମ ବହୁତ ଦୁଃଖୀ ହେବେ। ଆଉ ମହାରାଜ ଦଶରଥଙ୍କ କଥା ଚିନ୍ତା କରନ୍ତୁ, ତାଙ୍କୁ ଆପଣଙ୍କର ସବୁଠୁ ଅଧିକ ଆବଶ୍ୟକତା ଏବେ। ହଁ, ଛୋଟ ମୁହଁରେ ବଡ଼ କଥା କହୁଛି, ମତେ କ୍ଷମା କରିବେ, କିନ୍ତୁ ଆପଣଙ୍କୁ ଅଯୋଧ୍ୟା ଯିବାକୁ ହେବ ମହାରାଜ। ମୋ ରାଣ। ଆସନ୍ତୁ ମହାରାଜ, ଆସନ୍ତୁ।
ନାଥ ବିଦା କରି ଆସିନି ସାଦ ଯେ ମନ୍ତ୍ରୀକୁ ବାଟରେ ପାଇଲା ତାର। କାନ୍ଦୁଛି ତ ବୁଦ୍ଧି ହଜୁଛି ତ ଅସମଞ୍ଜସରେ ପଡ଼ି ଯାଇଛି ତ। ରାମ ଲଖନ ଆଉ ସୀତା ବିନା ରଥ ଅବଧ ଦିଗରେ ନା ଯାଉଛି ତାର, ନା ଯାଉଛି ତାର, ନା ଯାଉଛି ତାର।
ବାସ୍ ବାସ୍, ଆପଣ ଏତିକି କହନ୍ତୁ, ଆଉ ମାଙ୍କର ଗୀତ ଶୁଣିବାକୁ ମିଳିବ ନା ନାହିଁ? ମୁଁ ଗୀତ ନ ଶୁଣି ଜମା ଶୋଇପାରିବି ନାହିଁ।
ସେଠାରେ ମୁଁ ତୋତେ ଗୀତ ଶୁଣାଇବି। କଣ ହେଲା ମହାରାଜ?
କୌଶଲ୍ୟା, ରାମ ସୁମନ୍ତ ସହିତ ଆସିଗଲା କି?
ନା।
କାନ୍ଦନି କୌଶଲ୍ୟା, ସେ ଆସୁଛି, ଆସୁଛି ମୋ ରାମ, ସେ ଆସୁଛି। ରାମ, ମୋ ରାମ ରଥରେ ବସି ଆସୁଛି।
ମଙ୍ଗଳ ଭବନ ମଙ୍ଗଳ